କିଭଳି ଭାବରେ ସମସ୍ତଙ୍କୁ ଆଜି ସମୃଦ୍ଧିଶାଳୀ କରିବା ପାଇଁ କୃଷକମାନଙ୍କଠୁ ଆରମ୍ଭ କରି ମହିଳାମାନଙ୍କୁ ଆରମ୍ଭ କରି ନୂଆ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ପାଠ ପଢ଼ି ଶିକ୍ଷିତ ହେଇଛନ୍ତି, ସେମାନଙ୍କୁ ଆମେ ସରକାରୀ ଚାକିରି ଦେବା ସହିତ ଯେଉଁ ଆମର ଶିଳ୍ପର ହବ୍ ହେବା ପାଇଁ ଯାଉଛି, ନୂଆ ପୁଞ୍ଜିପତିମାନେ ଆସିବା ପାଇଁ ଯେଉଁମାନେ ଓଡ଼ିଶାକୁ ଚାହୁଁଛନ୍ତି, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଯେତେବେଳେ ଆମେ ଆହ୍ୱାନ ଦେଇଛୁ, ରୋଡ ଶୋ କରୁଛୁ, ଗତ କିଛି ଦିନ ଭିତରେ ଦିଲ୍ଲୀରେ ଏବଂ ମୁମ୍ବାଇରେ ରୋଡ ଶୋ କରାଯାଇଥିଲା ଏବଂ କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ ବିଦେଶକୁ, ଯାଇଥିଲୁ ସିଙ୍ଗାପୁରକୁ ପୁଞ୍ଜି ନିବେଶ ଆମ ଭାରତ ବର୍ଷରେ କରାଇବା ପାଇଁ। ବଡ଼ ବଡ଼ ଶିଳ୍ପପତିମାନେ ରାଜି ହେଇଛନ୍ତି ଓଡ଼ିଶାରେ ଶିଳ୍ପ କରିବେ। ଏଇଥିପାଇଁ ଯେ ଓଡ଼ିଶାରେ ଶିଳ୍ପ କରିବା ପାଇଁ ଡବଲ ଇଞ୍ଜିନର ସରକାର ଆସିଛି ଏବଂ ଶିଳ୍ପ ନୀତି ଆମେ ସ୍ପଷ୍ଟ କରିଛୁ, ଏଠି ସୁହାଇଲା ଭଳିଆ, ଏଠି ଇଣ୍ଡଷ୍ଟ୍ରି କରିଲା ଭଳିଆ ଏ କଥା ଆଜି ଆମେ କରିବା ପାଇଁ ଯାଉଛୁ। ଆଉ ସେଥିପାଇଁ ମଧ୍ୟ ଏ ଡବଲ ଇଞ୍ଜିନ ସରକାରର ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶା ପ୍ରତି ବିକାଶ କିଭଳି ଭାବରେ ଅଧିକ ସ୍ୱତନ୍ତ୍ର ଦିଆଯିବ, ସେଥିପାଇଁ ସେ ବାରମ୍ବାର ବାରମ୍ବାର ସଂସଦ ଭବନରେ ମଧ୍ୟ କହିଛନ୍ତି ପୂର୍ବୋଦୟ, ଅର୍ଥାତ୍ ଓଡ଼ିଶା ସବୁଠାରୁ ଅଗ୍ରଣୀ ରାଜ୍ୟ ହେଇକରି ଭାରତ ବର୍ଷକୁ ସମୃଦ୍ଧିଶାଳୀ କରାଇବାରେ ଯଦି ଭୂମିକା ନେବ, ତାହେଲେ ସିଏ ଭାରତର ପୂର୍ବରେ ଥିବା ଓଡ଼ିଶା ରାଜ୍ୟ, ଆଉ ସେଥିପାଇଁ ପୂର୍ବୋଦୟ ବୋଲି କହିଛନ୍ତି। ଯଦି ଦେଶର ବିକାଶ ହେବ, ଅର୍ଥାତ୍ ଦେଶର ବିକାଶର ଇଞ୍ଜିନରେ ଓଡ଼ିଶା ହେବ ପ୍ରଥମ ବଗି। ଏ କଥାକୁ ସେ କହିଲା ପରେ ଆଜି ଆମେ ନିଷ୍ପତ୍ତି ଆଜି ନେଇଛୁ, ଡବଲ ଇଞ୍ଜିନ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ଓଡ଼ିଶାକୁ ଆମେ ସମୃଦ୍ଧିଶାଳୀ କରିବା, ଆମର ଲୋକମାନଙ୍କୁ ଶକ୍ତିଶାଳୀ କରିବା, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆମେ ସମସ୍ତେ ଆଜି ଶକ୍ତିଶାଳୀ ହେବା। ବନ୍ଧୁଗଣ, ଏ ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଏନ୍ତୁଡ଼ିଶାଳ। ହକି କହିଲେ ଓଡ଼ିଶାରେ ସୁନ୍ଦରଗଡ଼କୁ ବୁଝାଏ। ଆଉ ଏ ପବିତ୍ର ମାଟିରେ ମାଇକେଲ କିଣ୍ଡୋ, ପଦ୍ମଶ୍ରୀ ଦିଲୀପ ତିର୍କି, ପଦ୍ମଶ୍ରୀ ଇଗ୍ନେଶ ତିର୍କି, ଲାଜରୁସ ବାଲ୍ଲା, ୱିଲିୟମ ଖେସ୍, ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍, ସୁଭଦ୍ରା ପ୍ରଧାନ, ନୀଳିମା କୁଜୁର, ଜ୍ୟୋତି କନିତା କୁଲୁ, ସୁନିତା କୁଲୁ, ନମିତା ଟୋପଙ୍କ ଭଳି ଅନେକ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ଆଜି ଏଠି ଜନ୍ମ ନେଇକରି ଏ ସୁନ୍ଦରଗଡ଼ ସହିତ ଆମ ଓଡ଼ିଶାକୁ ଆଜି ଗୌରବାନ୍ୱିତ କରିଛନ୍ତି। ତାଙ୍କ ପାଇଁ ଜୋରଦାର ଟିକେ କରତାଳି ହୁଳହୁଳି ଟିକେ ହଉ। ଆଉ ମଧ୍ୟ ଅତି ଖୁସି ଏବଂ ଆନନ୍ଦର କଥା, ଆମର ଏଇ ହକିର କର୍ମଭୂମି, ଜନ୍ମ ସ୍ଥାନ ଏଇ ଯୋଉ ଆମର ରହିଛି ସୁନ୍ଦରଗଡ଼, ଗତ ସପ୍ତାହରେ ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଖୁସିର କଥା, ଏହି ଚାମ୍ପିଅନସିପ୍ରେ ଆମ ଓଡ଼ିଶାର ସିନିୟର ହକି ଦଳ ହରିୟାଣାକୁ ପରାସ୍ତ କରି ପ୍ରଥମ ଥର ପାଇଁ ଚାମ୍ପିୟନ ହେଇଛି ଏବଂ ବିଜେତା ମଧ୍ୟ ହେଇଛି। ଏଥିରେ ସୁନ୍ଦରଗଡ଼ର ଆମର ଖେଳାଳିମାନେ ପ୍ରମୁଖ ଭୂମିକା ନେଇକରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଚାମ୍ପିୟନ କରାଇଛନ୍ତି। ମୁଁ ସମସ୍ତ ହକି ଖେଳାଳିମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଖଣି ଖାଦାନର ଜିଲ୍ଲା, ସମ୍ପୂର୍ଣ୍ଣ ଭାବରେ ଖଣିଜ ସମ୍ପଦ ଭରା ଜିଲ୍ଲା। ଏ ସୁନ୍ଦରଗଡ଼ ମାଟିରେ ସୁନା ଅଛି, ଏ ସୁନ୍ଦରଗଡ଼ ମାଟିରେ ଲୁହା ପଥର ଅଛି, ଏ ସୁନ୍ଦରଗଡ଼ ମାଟିରେ କୋଇଲା ଅଛି, ସମସ୍ତ ପ୍ରକାରର ପ୍ରାକୃତିକ ସମ୍ପଦ ଭରା ଇଏ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଅତି ସୁନ୍ଦର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଭରପୁର ପର୍ଯ୍ୟଟନ ସ୍ଥଳୀମାନ ମଧ୍ୟ ଅଛି। ସୁତ ଜଳପ୍ରପାତ ଖଣ୍ଡାଧାର, ଉଷା କୋଠି, ପ୍ରକୃତି ନିବାସର ସରଫଗଡ଼, ହନୁମାନ ବାଟିକାଠୁ ଆରମ୍ଭ କରି କାହାକୁଣ୍ଡ ପର୍ଯ୍ୟନ୍ତ ଏଠି ବିଦ୍ୟମାନ ଅଛି। ଅନେକ ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏ ସୁନ୍ଦରଗଡ଼କୁ ଆସିଥାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ, ସୁନ୍ଦରଗଡ଼ ଜିଲ୍ଲାକୁ ଆଗକୁ ନେବା ପାଇଁ ନିରନ୍ତର ଭାବରେ ଏଠି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ନିରନ୍ତର ଭାବରେ ଏ ସୁନ୍ଦରଗଡ଼କୁ ଆଗକୁ ନେବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ। ଆଜି ପୂଜ୍ୟ ପୂଜା ଦେବୀ ସ୍ଥଳ ମଧ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ର ମା ସମଲେଇ ମନ୍ଦିର, ମା ବଣଦୁର୍ଗା ମନ୍ଦିର, ରାଉରକେଲା ଠାରେ ବେଦବ୍ୟାସ ପୀଠ ଏବଂ ମା ବୈଷ୍ଣୋଦେବୀ ପ୍ରମୁଖ ଅନେକ ଦେବୀ ପୀଠ ହିସାବରେ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଅବସ୍ଥିତି ଥିବାରୁ ମା ମାନଙ୍କର ଆଶୀର୍ବାଦ କାରଣରୁ ଆଜି ସୁନ୍ଦରଗଡ଼ ଆଜି ସୁନ୍ଦର ହେଇକରି ଅଛି। ଏଠାରେ କଳା, ସଂସ୍କୃତି, ପରମ୍ପରା ମଧ୍ୟ ଅନନ୍ୟ। ଆଦିବାସୀ ସଂସ୍କୃତିରେ ସୁନ୍ଦରଗଡ଼ ଜିଲ୍ଲା ଭରପୁର ଅଛି। ଏଠାରେ ଆଦିବାସୀ ଗୀତ, ନୃତ୍ୟ ଯେପରିକି କର୍ମା ନାଚ, ଓରାମ ନାଚ, ଖଡ଼ିଆ ନାଚ, ସାନ୍ତାଳୀ ନାଚ ସହିତ ଅନେକ ପର୍ବପର୍ବାଣୀ ମଧ୍ୟ ଦେଖିବା ପାଇଁ ମିଳିଥାଏ, ଯାହାକି ଆମର ଏ ସୁନ୍ଦରଗଡ଼ର ସମ୍ବଲପୁରୀ ନାଚ ସହିତ ସୁନ୍ଦରଗଡ଼ର ନାଚ ଆଜି ଆମକୁ ଅତି ଅନେକ ଆଜି ଦେଶ ବିଦେଶ ପର୍ଯ୍ୟନ୍ତ ତାର ସୁନାମ ମଧ୍ୟ ରହିଛି। ଏ ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା ମଧ୍ୟ। ଏଠାରେ ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ଭାରତ ବର୍ଷର ଏକ ଅଦ୍ୱିତୀୟ। MCL, NTPC ଭଳି ବିଶାଳ ଶିଳ୍ପ କ୍ଷେତ୍ର, ଅନ୍ୟାନ୍ୟ ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ ମଧ୍ୟ ଏଠାରେ ରହିଛି, ଯାହାକି ସାରା ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲାର ଅନନ୍ୟ ଭୂମିକା ରହିଛି। ଏ ଜିଲ୍ଲାରେ DMF ପାଣ୍ଠି ଅଛି, ଯାହାକି ଏ DMF ପାଣ୍ଠି ଭାରତ ବର୍ଷର ଦ୍ୱିତୀୟ ବୃହତ୍ତମ DMF ପାଣ୍ଠି କରିବାରେ ଭୂମିକା ସ୍ଥାନ ନେଇଛି ଏ ସୁନ୍ଦରଗଡ଼ ଜିଲ୍ଲା। ଆଉ ସେଇଥିପାଇଁ ଏଠି ଅତି ସହଜରେ ସମସ୍ତ ପ୍ରକାରର ବିକାଶ କରିବା ପାଇଁ, ସମୃଦ୍ଧି କରିବା ପାଇଁ ଏଠି ସମସ୍ତ ଏ ଅର୍ଥକୁ ଲଗାଇ ଏଠି ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ସେହିଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଖ୍ୟାତି ଅର୍ଜନ କରିଛି। ଆପଣଙ୍କର NIT Rourkela Bharat ବର୍ଷରେ ଏକ ପ୍ରମୁଖ ଶିଳ୍ପ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ହିସାବରେ ଭୂମିକା ଗ୍ରହଣ କରିଛି ଏବଂ ଏ ଶିକ୍ଷାନୁଷ୍ଠାନରୁ ଅନେକ ଉଦୀୟମାନ କୃତି ଛାତ୍ର ଆଉ ଛାତ୍ରୀମାନେ ଅଧ୍ୟୟନ କରିକିରି ସେମାନେ ଦେଶ ବିଦେଶରେ ଆଜି ସୁନାମ ଅର୍ଜନ କରିକିରି ପ୍ରତିଷ୍ଠା ଲାଭ କରିଛନ୍ତି। ଠିକ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏବଂ ଗମନାଗମନ କ୍ଷେତ୍ରରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ଆଜି ପ୍ରମୁଖ ଭୂମିକା ନେଇଛି। ଏହାର ଉନ୍ନତି ଧୀରେ ଧୀରେ ବଢୁଛି। ବିଶେଷ କରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁନ୍ଦରଗଡ଼ର ଭେଷଜ ମହାବିଦ୍ୟାଳୟ ଏବଂ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, RGH ଏବଂ IGH ଭଳି ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ସମ୍ପୂର୍ଣ୍ଣ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଲୋକମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ଯାଉଛି। ଏ ଜିଲ୍ଲା ମଧ୍ୟ ସ୍ୱାଧୀନତା ସଂଗ୍ରାମରେ କମ୍ ନଥିଲା। ଏହାର ଅବଦାନ ଅତୁଳନୀୟ। ଏ ଜିଲ୍ଲାରେ ଅନେକ ବୀର ଏବଂ ବୀରାଙ୍ଗନା ଜନ୍ମଗ୍ରହଣ କରିଛନ୍ତି। ଦେଶର ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବାଜି ଲଗେଇକି ସେମାନେ ବଳିଦାନ ଦେବା ସହିତ ଭାରତ ବର୍ଷକୁ ସ୍ୱାଧୀନତା କରିବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ସ୍ୱାଧୀନତା ସଂଗ୍ରାମରେ ବୀର ସୁରେନ୍ଦ୍ର ସାଏ ଏବଂ ବୀର ବିର୍ସା ମୁଣ୍ଡାଙ୍କ ପ୍ରତି ସୁନ୍ଦରଗଡ଼ର ଆକୁଣ୍ଠ ସମର୍ଥନ ରହିଥିଲା। ତାଙ୍କ ନେତୃତ୍ୱରେ ଅଗଣିତ ଆଦିବାସୀ ଭାଇ ଭଉଣୀମାନେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମରେ ସେମାନେ ସମସ୍ତେ ସାମିଲ ହେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରେ ନିର୍ମଳ ମୁଣ୍ଡାଙ୍କର ନେତୃତ୍ୱରେ ବିଶାଳ ପ୍ରଜା ଆନ୍ଦୋଳନ ଆରମ୍ଭ କରାଯାଇଥିଲା ଏ ସୁନ୍ଦରଗଡ଼ ଜିଲ୍ଲାରୁ। ସେହିଭଳି ଏ ମାଟିର ସଂଗ୍ରାମୀ ପୁତ୍ର ଜଗନ ତନ୍ତି, ବଳଭଦ୍ର ତନ୍ତି, ଦ୍ୱାରିକାନାଥ କୁସୁମ ପ୍ରମୁଖ ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଇଂରେଜ ସରକାରର ନେତୃତ୍ୱକୁ ଦୋହଲାଇ ଦେଇଥିଲେ। ଆଉ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ସମ୍ପୂର୍ଣ୍ଣ ଭାବରେ ଇଏ ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ମାଟି ହେଉଛି ପବିତ୍ର ମାଟି, ଇଏ ବୀର ମାଟି ଅଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଖଣି ଖାଦାନରେ ଭରା, ଶିଳ୍ପ ସମୁଦ୍ର ଶିଳ୍ପ ଦ୍ୱାରା ସମ୍ପୂର୍ଣ୍ଣ ଭରପୁର ହେଇଥିବା ଏ ସୁନ୍ଦରଗଡ଼ ଜିଲ୍ଲାରେ ସେଇଥିପାଇଁ ଆଜି ଏଠି ସୁଭଦ୍ରା ଯୋଜନାକୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଲଞ୍ଚିଂ କରିକିରି ଆଜି ସମ୍ପୂର୍ଣ୍ଣ ଭାବରେ ଆମ ସରକାର ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିବା ପୂର୍ବକ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଏଠି ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ମହିଳାମାନଙ୍କୁ ସସମ୍ମାନ ସମ୍ମାନ ଦେବା ସହିତ ଆଗାମୀ ଦିନରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏଠି ସମସ୍ତ କାର୍ଯ୍ୟକ୍ରମ କରାଯିବ ଏବଂ ଆପଣମାନଙ୍କର ଯେଉଁ ଆମେ ପ୍ରତିଶ୍ରୁତି ଦେଇଛୁ, ଏଠି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହିତ ଶିଳ୍ପ କିଭଳି ଭାବରେ ଏ ସୁନ୍ଦରଗଡ଼ ଜିଲ୍ଲାରେ ଆହୁରି ଅଧିକ ଆସିପାରିବ, ଆଉ ସେଥିପାଇଁ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ସେଥିପାଇଁ ବିଶେଷ କରିକି ଯଦି ଓଡ଼ିଶା ଆଗକୁ ଯିବ, ତାହେଲେ ମା ମାନଙ୍କର ଭୂମିକା ସବୁଠାରୁ ଆଗରେ ଅଛି। ଆଉ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକରି ଆମକୁ ସହଯୋଗ କରିଛନ୍ତି ଏବଂ ଆପଣ ସମସ୍ତେ ଆମକୁ ଆଶୀର୍ବାଦ କରିଛନ୍ତି। ବିଶେଷ କରିକି ଏ ସୁନ୍ଦରଗଡ଼ ଜିଲ୍ଲାରେ ଆମର ଯେଉଁ 4,59,000ରୁ ଅଧିକ ଉର୍ଦ୍ଧ୍ୱ ମା ଭଉଣୀମାନେ, ଯେଉଁମାନେ ଆପଣମାନେ ଏଥିରେ ଭାଗିଦାରୀ ଅଛନ୍ତି ଇଏ ସୁଭଦ୍ରା ଯୋଜନାରେ, ଏବଂ 2,47,000ରୁ ଅଧିକ ମହିଳାଙ୍କୁ ପ୍ରଥମ କିସ୍ତିରେ ଆପଣମାନେ ସମସ୍ତେ ଯେଉଁମାନେ ପାଇସାରିଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ ମଧ୍ୟ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆପଣମାନଙ୍କୁ 90,419 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଆଉ ଆପଣମାନେ ସମସ୍ତେ ତାହାର ଆଜି ଉପକୃତ ଆପଣମାନେ ସମସ୍ତେ ହେଇଛନ୍ତି। ମୁଁ ମୋର ବକ୍ତବ୍ୟ ଶେଷ କରିବା ପାଇଁ ଯାଉଛି। ଶେଷ କରିବା ପୂର୍ବରୁ ଆଜି ବଡ଼ ଖୁସିର କଥା, ଆମ ଗହଣରେ ଯେଉଁ ଆମେ 1 କୋଟି ମହିଳାକୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କହିଲେ, ସେଇ 1 କୋଟି ମହିଳାମାନଙ୍କ ଭିତରୁ ଯିଏ 1 କୋଟି ସିରିଏଲରେ ପାଇଛନ୍ତି, ଆମର ଏଇ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସୁରୁଡ଼ା ଗ୍ରାମର ଦୟାମଣି କୁଜୁର, ଯାହାକୁ କିଛି କ୍ଷଣ ପୂର୍ବରୁ ଆମେ ତାଙ୍କୁ ଏଠି ସମ୍ମାନିତ କଲୁ, ସିଏ 1 କୋଟି ମହିଳା ହିସାବରେ ସୁନାମ ଅର୍ଜନ କରିକିରି ସାରା ଓଡ଼ିଶାରେ ଏ ସୁନ୍ଦରଗଡ଼ ଜିଲ୍ଲାକୁ ସେ ଗୌରବାନ୍ୱିତ ମନେ କରିଛନ୍ତି, ଆମର ସେଇ ମା ଆମର ଦୟାମଣି କୁଜୁର। ଶେଷରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସମୟ ବହୁତ ଅତିବାହିତ ହେଇଯାଇଛି। ଆପଣଙ୍କର ଆଜି ଏ ସୁନ୍ଦରଗଡ଼ ଜିଲ୍ଲାକୁ ଏହାର ବିକାଶ କ୍ଷେତ୍ରରେ ଅଧିକ ଆଗକୁ ନେବା ପାଇଁ, ଜିଲ୍ଲାର ଉନ୍ନୟନ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମ ସରକାର ଫାଉଣ୍ଡେସନ ଷ୍ଟୋନ୍, ଅର୍ଥାତ୍ ଆମେ ଭିତ୍ତି ପ୍ରସ୍ତର ଆଜି ଆମେ ଯେଉଁ ଦେଇଛୁ, ସେଥିରେ 288ଟି ପ୍ରକଳ୍ପକୁ 312 କୋଟି ଟଙ୍କାର ଇଏ କାର୍ଯ୍ୟକ୍ରମ କରାଯାଇ ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାକୁ ଆଗାମୀ ଦିନରେ ଓଡ଼ିଶାରେ 1 ନମ୍ବର ଜିଲ୍ଲା ପରିଣତ କରିବାର ଯେଉଁ ସଂକଳ୍ପ, ତାହା ଆଜି ତ୍ୱରାନ୍ୱିତ କରିବା ପାଇଁ ଏଥିରେ ଆଜି ଭିତ୍ତିପ୍ରସ୍ତର ଦିଆଯାଇଛି। ସେହିଭଳି ଭାବରେ ଆପଣଙ୍କର ଉଦ୍ଘାଟନ ବା ଶ୍ରୀ ଗଣେଶ କରାଯାଇଛି ଆପଣଙ୍କର 692ଟି ପ୍ରକଳ୍ପକୁ, ଆପଣଙ୍କର ସେଥିରେ 808 କୋଟି ଟଙ୍କା ବ୍ୟୟରେ କରାଯାଇଛି, ଯାହାକି ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଆଜି ଅନେକ କାମ ତ୍ୱରାନ୍ୱିତ ହୋଇପାରିବ। ଆଉ ଆପଣଙ୍କର ଡେଡିକେସନ କରାଯାଇଛି ଚାରୋଟି ପ୍ରକଳ୍ପକୁ 81 କୋଟି ଟଙ୍କା ବ୍ୟୟରେ। ସମୁଦାୟ 984ଟି ପ୍ରକଳ୍ପକୁ 1201 କୋଟି ଟଙ୍କା ଆଜିର ଦିନରେ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଛି, ଯାହାକି ସୁନ୍ଦରଗଡ଼ ଜିଲ୍ଲାକୁ ଆଗାମୀ ଦିନରେ ଆମ ସରକାର ଯଶସ୍ୱୀ କରାଇବା ସହିତ ବିକାଶ ପଥରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ ଆମେ ଶକ୍ତି ସଞ୍ଚୟ କରିକରି ଆଜି ଏ ଜିଲ୍ଲାକୁ ଆଗେଇ ନେବା ପାଇଁ ଆମେ ସଂକଳ୍ପବଦ୍ଧ। ମୁଁ ଆପଣମାନଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ଏ ଡବଲ ଇଞ୍ଜିନର ସରକାର ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରାଥମିକତା ଦେବା ସହିତ ସାରା ଓଡ଼ିଶାକୁ କିଭଳି ଭାବରେ ନୂଆ ଓଡ଼ିଶା ଗଠନ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଡବଲ ଇଞ୍ଜିନ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଆମକୁ ଏ ବର୍ଷ ଉଭୟ ରୋଡ ଏବଂ ରେଳ, ରାସ୍ତା ଏବଂ ରେଳ ପାଇଁ ଓଡ଼ିଶାକୁ 40,000 କୋଟି ଟଙ୍କା ଦେଇଛନ୍ତି। 40,000 କୋଟି ଟଙ୍କା ଦେଇଛନ୍ତି। ରାସ୍ତା ବଢ଼ିବ, ରେଳ ଚାଲିବ ଏବଂ ରେଳ ପ୍ରଶସ୍ତ ହେବ। ଏ ପ୍ରକାରର ପୂର୍ବୋଦୟକୁ ଗୁରୁତ୍ୱ ଦେବା ସହିତ ଆମକୁ ସଶକ୍ତକରଣ କରିବା ପାଇଁ ମୋଦିଜୀଙ୍କର ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଆଶୀର୍ବାଦ ଅଛି। ଆଉ ସେଇଥିପାଇଁ ଆମେ ସମସ୍ତେ ଏ ଓଡ଼ିଶା ପାଇଁ କାମ କରୁଛନ୍ତି। ମୁଁ ଆପଣମାନଙ୍କୁ ଆଜିର ମୋର ଇଏ ବକ୍ତବ୍ୟର ଶେଷରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଧନ୍ୟବାଦ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଏବଂ ଆମେ ସମସ୍ତେ ଆଜି ଏ ସୁନ୍ଦରଗଡ଼ ପାଇଁ ଆମେ ସମସ୍ତେ ସଂକଳ୍ପ ନେବା, ଏ ଜିଲ୍ଲା ପାଇଁ କାମ କରିବା। ସରକାର ଯଦି ଆପଣମାନଙ୍କ ସହିତ ମିଶିକରି ଆପଣମାନଙ୍କ ସହଯୋଗରେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାରେ 1 ନମ୍ବର ଜିଲ୍ଲା ହେବ। ଏତିକି କହି ରହୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।